2018 ମସିହାରେ ଶଙ୍କରାଚାର୍ଯ୍ୟ କହିଲେ ଯେ ରଥ ଉପରକୁ କେହି ଚଢ଼ି ପାରିବେନି, ଜଗନ୍ନାଥଙ୍କୁ ଛୁଇଁ ପାରିବେନି, ଜଗନ୍ନାଥ ଛୁଆଁ ହେଇଯିବେ, ତେଣୁ ରଥକୁ ଛୁଆଁ, ରଥ ଉପରକୁ ଚଢ଼ନା। ସେତେବେଳକୁ ଆମର କମେଣ୍ଟ୍ରି ଚାଲିଥାଏ, ସନ୍ଧ୍ୟା 6ଟା ହେଇଗଲା, ଜଗନ୍ନାଥଙ୍କ ରଥ ବଳଗଣ୍ଡି ଛକରେ ଅଟକି ଯାଇଛି। ମନେ ମନେ ବିଚାର କଲି, ଯାଉଛି ଜଗନ୍ନାଥଙ୍କୁ ରଥ ଉପରେ ଟିକେ ଦର୍ଶନ କରିକି ଆସିବି, ଉପରକୁ ତ ଚଢ଼ି ପାରିବିନି, ଆଉ ରଥ ଆଗରେ ଠିଆ ହେଇକି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେବା। କାହିଁକି ଆଜ୍ଞା, ଆପଣ ବର୍ଷ ସାରା ପୁରୀ ଯିବେ ଯେତିକି ପୁଣ୍ୟ ନୁହଁ, ରଥ ଆଉ ଗୁଣ୍ଡିଚା ଦିଟା ଯାକ ଦେଖିଦେଲେ ତାର 100 ଗୁଣ ପୁଣ୍ୟ ହେଇଯାଏ। କାହିଁକି ନା ରଥରେ ଯେତେବେଳେ ରଥ ଗଡ଼େ, କେତେଟା ରଥ ଗଡ଼େ? କେତେଟା? ଗୋଟେ ନା ଦିଟା? ଏ ଆମ ଝିଅ କହିଲାଣି ତିନିଟା। ଆଉ ଝିଅ ଯଦି ଜାଣିଲାଣି, ମା ମାନଙ୍କୁ କଣ ପଚାରିବା? ଛୋଟ ଛୁଆଟି ଆଜ୍ଞା, ବୟସ 5 ବର୍ଷ ହବ, ସେ ଏମିତି ଆଙ୍ଗୁଠି ଦେଖାଉଛି। ଯାହା ହଉ, ଆମର 10 ବର୍ଷ ପ୍ରବଚନ ଶୁଣିବାର ସାର୍ଥକତା ମତେ ଏଇଠି ମିଳିଲା। ଛୋଟ ଛୁଆଟି ଉତ୍ତର ଦଉଛି। ତିନି ରଥ ଗଡ଼େ। ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? 16। ବଳଭଦ୍ରଙ୍କର ଚକ ସଂଖ୍ୟା 14। ସୁଭଦ୍ରାଙ୍କର ରଥର ଚକ ସଂଖ୍ୟା 12। 16, 14, 12 ମିଶେଇ ଦିଅନ୍ତୁ, କେତେ ହେଲା? 42। ଗୁଣ୍ଡିଚାରେ ଯାଉଛି 42 ଚକ, ବାହୁଡ଼ାରେ ଫେରୁଛି 42 ଚକ। 42ରେ 42 ମିଶେଇ ଦିଅନ୍ତୁ, ହେଲା 84। ଯିଏ ଗୁଣ୍ଡିଚା ଆଉ ବାହୁଡ଼ା ଦିଟା ଯାକ ଦେଖିବ, 84 ଲକ୍ଷ ଯୋନି ଜନ୍ମ ଭଉଁରୀରୁ ଉଦ୍ଧାର ପାଇଯିବ। ଅର୍ଥାତ୍ ରେ ମଣିଷ, ତୁ ଯଦି ଗୁଣ୍ଡିଚା ଆଉ ବାହୁଡ଼ା ଦିଟା ଯାକ ଦେଖିବୁ, ବର୍ଷ ସାରା ପୁରୀ ଯିବା ଦରକାର ନାହିଁ, ତୁ ମଲା ବେଳେ ଆଉ ଜନ୍ମ ହବନି, ସିଧା ମୋକ୍ଷ ପାଇଯିବୁ। ତେଣୁ ଶଙ୍କରାଚାର୍ଯ୍ୟ କହିଲେ, ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ତୁ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ଲଭ୍ୟତେ। ତେଣୁ ବିଚାର କଲି, ସନ୍ଧ୍ୟା 6ଟା ହେଇଛି, ଯାଉଛି ଟିକେ ରଥ ଉପରେ ଜଗନ୍ନାଥଙ୍କୁ ଦେଖିକି ପଳେଇ ଆସିବି। ଚାଲି ଚାଲିକି ଗଲି, ଗଲା ବେଳକୁ ପୋଲିସ କଟନ ହେଇଛି। ପୋଲିସ କହିଲେ, ଆଜ୍ଞା ଭିତରକୁ ନାହିଁ, ଭିତରକୁ ନାହିଁ, ବାହାରେ ଠିଆ ହୁଅନ୍ତୁ। ମୁଁ କହିଲି, ଆଜ୍ଞା ମିଡିଆ ବାଲା, ମିଡିଆ ବାଲାଙ୍କୁ ତ ସବୁ ଛାଡ଼େ, ଭିତରକୁ ଛାଡ଼ିଦେଲେ। ଆଉ କହିଲେ, ଆଜ୍ଞା ରଥ ଉପରକୁ ଚଢିବେନି। ମୁଁ କହିଲି, ନାଇଁ ନାଇଁ, ମୁଁ ଖାଲି ରଥ ଆଗରେ ଜଗନ୍ନାଥଙ୍କୁ ଦେଖିକି ଆସିବି। ଚାଲି ଚାଲିକି ଯାଇକି ଯେତେବେଳେ ରଥ ଆଗରେ ପହଞ୍ଚିଗଲି, ମୋ ନଜର ପଡ଼ିଗଲା ଗୋଟେ ବୁଢାଟେ ଗଳି ପଶିକି ସେମିତି ପୋଲିସ କହିକି ପଶିଯାଇଛି। ଆଉ।